ଭୁବନେଶ୍ୱର ଘରୁ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି। ବିଡ଼ା ବିଡ଼ା ଟଙ୍କା ସହ ପୁଳା ପୁଳା ସୁନା ଅଳଙ୍କାର ଜବତ ହୋଇଛି। ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲା। ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ସେ ଦୁଇଟି ଠିକଣାରୁ ଭୁବନେଶ୍ୱର ସ୍ଥିତ ଘରୁ 5 ଲକ୍ଷ ଟଙ୍କା ଏବଂ ପୁଳା ପୁଳା ସୁନା ଅଳଙ୍କାର ମଧ୍ୟ ଠାବ ହୋଇଛି। ଭିଜିଲାନ୍ସ ଟିମ୍ ଅଧିକ ତନାଘନା କରିଥିଲା। ପୂର୍ବରୁ ଭିଜିଲାନ୍ସ ଟିମ୍କୁ ସୂଚନା ମିଳିଥିଲା ଯେ ସେ ରାଜମହଲ ଛକରୁ ଲାଞ୍ଚ ନେବାକୁ ପହଞ୍ଚିବେ ବୋଲି। ତ ସେହି କ୍ରମରେ ପୂର୍ବରୁ ଭିଜିଲାନ୍ସ ଟିମ୍ ସେଠାରେ ଛକି ରହିଥିଲା ଏବଂ ଯେତେବେଳେ ଯାଇଥିଲେ ବିଜୟ କୁମାର ବାରିକ, ସେହି ସମୟରେ ରାଜମହଲ ଛକରୁ ତାଙ୍କୁ ଗିରଫ କରାଯାଇଛି। 40,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କ ଠାରୁ ସେ 40,000 ଟଙ୍କା ଲାଞ୍ଚ ନେଉଥିଲେ। ତାପରେ ତାଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ 5 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଜବତ ହୋଇଛି। ବିଜୟ କୁମାର ବାରିକକୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କଟକ ସିଆରଆରଆଇ ଥାନା ଆଇଆଇସି। ଭୁବନେଶ୍ୱର ରାଜମହଲ ଛକରୁ ତାଙ୍କୁ ଗିରଫ କରାଯାଇଛି। ଆଇଆଇସିଙ୍କ ଭୁବନେଶ୍ୱର ଘରୁ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି। ବିଡ଼ା ବିଡ଼ା ଟଙ୍କା ସହ ପୁଳା ପୁଳା ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଆଇଆଇସିଙ୍କ ଦୁଇଟି ଠିକଣାରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଦୁଇଟି ଠିକଣାରୁ ଯେଉଁପରି ଭାବରେ ତଥ୍ୟ ସାମ୍ନାକୁ ଆସିଛି, ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହୋଇଛି। ତା ସହିତ ପ୍ଲଟ ଏବଂ କୋଠା ମଧ୍ୟ ଛାନଭିନ କରିଛି ଭିଜିଲାନ୍ସ ଟିମ୍। ପୋଲିସ ବାବୁଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ କଟକ ସିଆରଆରଆଇ ଥାନା ଆଇଆଇସି ବିଜୟ କୁମାର ବାରିକକୁ ଗିରଫ କରିଛି ଭିଜିଲାନ୍ସ ଟିମ୍। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲା। ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କ ଠାରୁ ଲାଞ୍ଚ ନେଉଥିଲେ 40,000 ଟଙ୍କା ଏବଂ ଯେତେବେଳେ ତାଙ୍କର ଘରେ ରେଡ୍ କରାଯାଇଥିଲା, ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି। ବିଡ଼ା ବିଡ଼ା ଟଙ୍କା ଏବଂ ତା ସହିତ ସୁନା ଅଳଙ୍କାର, ରୂପା ଅଳଙ୍କାର ମଧ୍ୟ ସାମ୍ନାକୁ ଆସିଛି ଏବଂ ସେ ନେଇକି ଭିଜିଲାନ୍ସ ଟିମ୍ ଅଧିକ ଛାନଭିନ କରୁଛି। ଦୁଇଟି ଠିକଣାରେ ରେଡ୍ କରାଯାଇଥିଲା ଏବଂ ନଗଦ 5 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଠାବ ହୋଇଛି। ବିଜୟ କୁମାର ବାରିକ, ଯିଏକି କଟକ ସିଆରଆରଆଇ ଥାନା ଆଇଆଇସି, ସେ ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଭୁବନେଶ୍ୱର ରାଜମହଲ ଛକରୁ ତାଙ୍କୁ ଗିରଫ କରାଯାଇଛି। କଟକ ସିଆରଆରଆଇ ଥାନା ଆଇଆଇସି ବିଜୟ କୁମାର ବାରିକକୁ ଗିରଫ କରାଯାଇଛି। 40,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କ ଠାରୁ, ସେ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା ଏବଂ ଗିରଫ କରିବା ପରେ ଯେତେବେଳେ ତାଙ୍କର ଦୁଇଟି ଠିକଣାରେ ରେଡ୍ କରାଗଲା, ସେ ସମୟରେ 5 ଲକ୍ଷ ଟଙ୍କା ଏବଂ ଅନ୍ୟପକ୍ଷରେ ପୁଳା ପୁଳା ସୁନା ଅଳଙ୍କାର ଜବତ ହୋଇଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ପୋଲିସ ବାବୁଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିସାରିଛି। 40,000 ଟଙ୍କା ଲାଞ୍ଚ ନେଲା ବେଳେ ଗିରଫ ହୋଇଛନ୍ତି ବିଜୟ କୁମାର ବାରିକ, କଟକ ସିଆରଆରଆଇ ଥାନା ଆଇଆଇସି।